ମୁର୍ଖ ଖୋଜା। ଜଣେ ରାଜା ଥିଲେ। ଥରେ ସେ ତାଙ୍କ ମନ୍ତ୍ରୀଙ୍କୁ କହିଲେ, ଯାଅ, ମୋ ରାଜ୍ୟରୁ ଶୀଘ୍ର ଚାରିଜଣ ମୂର୍ଖଙ୍କୁ ଖୋଜି ମୋ ପାଖକୁ ନେଇ ଆସ। ରାଜାଙ୍କ ଆଦେଶ। ମନ୍ତ୍ରୀ ସଙ୍ଗେ ସଙ୍ଗେ ମୂର୍ଖ ଖୋଜିବାକୁ ବାହାରି ପଡ଼ିଲେ। କେତେ ଅଞ୍ଚଳ ବୁଲି ବୁଲି ସେ ଦିନେ ଦେଖିଲେ ଜଣେ ଲୋକ ମସ୍ତ ବୋଝଟିଏ ମୁଣ୍ଡେଇ ଗୋଟାଏ ତଟୁ ଘୋଡ଼ା ଉପରେ ବସିକରି ଯାଉଛି। ମନ୍ତ୍ରୀ ବୁଝିପାରିଲେ, ଯେଉଁ ଲୋକ ଘୋଡ଼ା ଉପରେ ବୋଝ ନ ରଖି ତାକୁ ମୁଣ୍ଡେଇ ଘୋଡ଼ାରେ ବସିଛି, ସେ ନିଶ୍ଚୟ ବୋକା। ମନ୍ତ୍ରୀ ଲୋକକୁ ଏକ ନମ୍ବର ବୋକା ବୋଲି ସ୍ଥିର କରି ତାକୁ କହିଲେ, ଆରେ ହେ, ମହାରାଜାଙ୍କ ହୁକୁମ, ତୁ ମୋ ସାଙ୍ଗରେ ରାଜାଙ୍କ ପାଖକୁ ଚାଲ। ଦୁହେଁ କିଛି ବାଟ ଗଲା ପରେ ମନ୍ତ୍ରୀ ଦେଖିଲେ ଜଣେ ଲୋକ ରାସ୍ତାରେ ଲୋକଙ୍କୁ ମିଠେଇ ବାଣ୍ଟୁଛି। ମନ୍ତ୍ରୀ ଲୋକଟିକୁ ଡାକି ପଚାରିଲେ, ହଇଓ ବାବୁ, ତୁମେ କାହିଁକି ଏମିତି ମିଠେଇ ବାଣ୍ଟୁଛ? ତୁମର କ'ଣ ହୋଇଛି କି? ଲୋକଟି କହିଲା, ଆଜ୍ଞା, ମୁଁ ମୋ ସ୍ତ୍ରୀକୁ ଛାଡ଼ପତ୍ର ଦେଇଥିଲି। ତାପରେ ସେ ଆଉ ଜଣକୁ ବାହା ହେଲା। ଏବେ ତାର ଗୋଟିଏ ପୁଅ ହୋଇଛି। ଏହା ଶୁଣି ମନ ଖୁସିରେ ମୁଁ ମିଠେଇ ବାଣ୍ଟୁଛି। ମନ୍ତ୍ରୀ ଦେଖିଲେ ଇଏ ପ୍ରକୃତରେ ଆଉ ଗୋଟିଏ ମୂର୍ଖ। ସେ ତାକୁ କହିଲେ, ମହାରାଜାଙ୍କ ଆଦେଶ, ତାଙ୍କୁ ଦେଖା କରିବାକୁ ଏବେ ମୋ ସାଙ୍ଗରେ ଚାଲ। ମନ୍ତ୍ରୀ ଏହିପରି ଦୁଇଟି ଲୋକଙ୍କୁ ନେଇ ଫେରିଲେ। ଦୁଇ ଜଣଙ୍କୁ ନେଇ ସେ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ପଚାରିଲେ, ଏ ଦୁଇ ଜଣଙ୍କୁ ତୁମେ ମୂର୍ଖ ବୋଲି ବାଛିବାର କାରଣ କ'ଣ? ମନ୍ତ୍ରୀ ତାହା ରାଜାଙ୍କୁ ବୁଝାଇଦେଲେ। ରାଜା ଏହିପରି ଦୁଇ ଜଣ ମୂର୍ଖଙ୍କୁ ଦେଖି ଖୁବ୍ ଖୁସି ହୋଇଗଲେ। ତାପରେ ରାଜା ପଚାରିଲେ, ମନ୍ତ୍ରୀ, ମୁଁ ତୁମକୁ ତ ଚାରୋଟି ମୂର୍ଖ ଖୋଜି ଆଣିବାକୁ କହିଥିଲି, ତୁମେ ମାତ୍ର ଦୁଇ ଜଣଙ୍କୁ ଆଣିଲ କାହିଁକି? ଆଉ ଦୁଇ ଜଣ କୁଆଡ଼େ ଗଲେ? ମନ୍ତ୍ରୀ ଅତ୍ୟନ୍ତ ବିନୟରେ କହିଲେ, ମହାରାଜ, ମୁଁ ହେଉଛି ସେହି ତୃତୀୟ ବୋକା। କାରଣ ମୁଁ ଆଉ କିଛି କାମ ନ କରି ମୂର୍ଖ ଓ ବୋକା ଲୋକଙ୍କୁ ଖୋଜିବାରେ ମୋର ସମୟ ନଷ୍ଟ କରିଛି। ରାଜା ପଚାରିଲେ, ତାହେଲେ ଚତୁର୍ଥ ବୋକା ଜଣକ କିଏ ସେ? ମନ୍ତ୍ରୀ କହିଲେ, ମଣିମା, କ୍ଷମା କରନ୍ତୁ, ମୁଁ ଏପରି ଉତ୍ତର ଦେଇପାରୁନି। ରାଜା ଚିଡ଼ିଯାଇ କହିଲେ, ତୁମକୁ ଅବଶ୍ୟ କହିବାକୁ ପଡ଼ିବ। ମନ୍ତ୍ରୀ କହିଲେ, ମହାରାଜ, ମୋତେ ଯଦି କ୍ଷମା ଦେବେ ତେବେ ମୁଁ ଏହାର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ରାଜା ସମ୍ମତ ଜଣାଇବାରୁ ମନ୍ତ୍ରୀ କହିଲେ, ମହାରାଜ, ଆପଣ ହେଉଛନ୍ତି ସେହି ଚତୁର୍ଥ ମୂର୍ଖ ବ୍ୟକ୍ତି। ରାଜା ପଚାରିଲେ, ତୁମେ ମୋତେ ମୂର୍ଖ ବିଚାର କରିବାର କାରଣ କ'ଣ? ମନ୍ତ୍ରୀ କହନ୍ତି, ମହାରାଜ, ଆପଣ ଆପଣଙ୍କ ରାଜ୍ୟର ଚାରିଜଣ ଜ୍ଞାନୀ ଗୁଣୀ ଲୋକଙ୍କୁ ଖୋଜି ବାହାର କରିବାରେ ମନ ନ ଦେଇ ଚାରିଜଣ ମୂର୍ଖଙ୍କୁ ଖୋଜିବାରେ ହିଁ ମନ ଦେଇଛନ୍ତି। ରାଜା ମନ୍ତ୍ରୀଙ୍କ ବିଚାର ବୁଦ୍ଧିକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ସେ ନିଜର ଭୁଲ ବୁଝିପାରି ଲଜ୍ଜିତ ହେଲେ। ବୁଦ୍ଧିମାନ ମନ୍ତ୍ରୀ ଖୁବ୍ ବିନୟର ସହିତ ଏହି ବିଷୟଟିକୁ ତାଙ୍କୁ ଚେତାଇ ଦେଇଥିବାରୁ ସେ ତାଙ୍କୁ ପୁରସ୍କାର ଦେଲେ।
ତେଣୁ ଅନାବଶ୍ୟକ କାମରେ ସମୟ ନଷ୍ଟ ନ କରି ଯେଉଁ ବୟସରେ ଯେଉଁ କାମ ଆବଶ୍ୟକ ସେହି କାମରେ ସମୟର ବିନିଯୋଗ କରିବା ଉଚିତ।
ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।